ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ଦ୍ୱାରା ମହାକାଳପଡ଼ା ବ୍ଲକର ବତିଘର ପଞ୍ଚାୟତକୁ ଚୟନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ବତିଘର ଏକ ଉପାନ୍ତ ଦ୍ୱୀପାଞ୍ଚଳ, ଯାହାର ଚତୁଃପାର୍ଶ୍ୱ ଜଳ, ଲୁଣା ଜଙ୍ଗଲ ଦ୍ୱାରା ପରିବେଷ୍ଟିତ। ଏଠାରେ ଅଧିକାଂଶ ଲୋକ ସମୁଦ୍ରରୁ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ବିଚ୍ଛିନ୍ନାଞ୍ଚଳ ହୋଇଥିବାରୁ ଏଠାକୁ ଯିବାକୁ ହେଲେ ଡଙ୍ଗା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ପ୍ରାୟ ସମସ୍ତ ଲୋକଙ୍କ ମାତୃଭାଷା ସେଠାରେ ବଙ୍ଗଳା। ଏହି ଦ୍ୱୀପାଞ୍ଚଳରେ ମୋଟ 9 ଗୋଟି ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଠାରେ ମୋଟ 445 ଜଣ ଛାତ୍ରଛାତ୍ରୀ ଶିଶୁ ବାଟିକା 3 ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ନ୍ତି। ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରାରମ୍ଭିକ ପର୍ଯ୍ୟାୟଟି ପ୍ରି ସ୍କୁଲ 1, ପ୍ରି ସ୍କୁଲ 2, ପ୍ରି ସ୍କୁଲ 3, ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ସାମିଲ କରାଯାଇଛି। ଏହି ଆଧାରରେ ବିଦ୍ୟାଳୟ କର୍ତ୍ତୃପକ୍ଷ, ସିଆର୍ସିସି ଓ ବ୍ଲକ ଦାୟିତ୍ୱରେ ଥିବା ସଂଯୋଜକଙ୍କ ମିଳିତ ଉଦ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ଓଡ଼ିଆ ଓ ବଙ୍ଗଳା ଭାଷା ମିଶ୍ରିତ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ପଞ୍ଚାୟତରେ ଥିବା ତିନିଗୋଟି ବିଦ୍ୟାଳୟ ଯଥା ସରକାରୀ ଉନ୍ନୀତ ବିଦ୍ୟାଳୟ ବତିଘର, ବିଦ୍ୟାସାଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ସରକାରୀ ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦକ୍ଷିଣ ବରକୋଳିଖଳାକୁ ଚୟନ କରାଯାଇ ଅନ୍ୱେଷଣ କାର୍ଯ୍ୟକ୍ରମ ଜରିଆରେ ବଙ୍ଗଳା ଭାଷାଭାଷୀ ଶିଶୁଙ୍କୁ ଓଡ଼ିଆ ଭାଷାର ବିକାଶ ଦିଗରେ କାର୍ଯ୍ୟ କରାଯାଉଛି।
ଏଇଟା କଣ କହନ୍ତି? ବଙ୍ଗଳାରେ କଣ କହନ୍ତି? ଆନାରସ। ଏଇଟା? ଏଇଟା ପିଜୁଳି। ପିଜୁଳି କଣ କହନ୍ତି?
ଏହା ହେଉଛି ସରକାରୀ ପ୍ରକଳ୍ପ ଉନ୍ନୀତ ବିଦ୍ୟାଳୟ ବତିଘର। ଏଠାରେ ଶିକ୍ଷୟିତ୍ରୀ ଜଣକ ପିଲାମାନଙ୍କ ମୌଖିକ ଭାଷାର ବିକାଶ କରାଇବା ପାଇଁ ବଙ୍ଗଳା ଭାଷାରେ କଥାବାର୍ତ୍ତା କରି ତାହାଦ୍ୱାରା ଓଡ଼ିଆ ଭାଷା ବିକାଶ କରୁଛନ୍ତି।
ডিম ପଖାଳ। তুমি ଆଳୁ ଭଜା ପଖାଳ।
ପିଲାମାନେ ଚିତ୍ର ଦେଖି ବଙ୍ଗଳା ଭାଷାକୁ ଓଡ଼ିଆ ଭାଷାରେ ରୂପାନ୍ତରଣ କରିପାରୁଛନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଖେଳଣା, କଣ୍ଢେଇ, ଅକ୍ଷର କାର୍ଡ଼, ଗପ, ନାଚ ମାଧ୍ୟମରେ ନିଜର ମାତୃଭାଷା ବଙ୍ଗଳା କହିବା ସହିତ ଓଡ଼ିଆ ଭାଷାର ବିକାଶ କରିବା ପ୍ରକ୍ରିୟାକୁ ଶିକ୍ଷୟିତ୍ରୀ ଜଣକ ତ୍ୱରାନ୍ୱିତ କରୁଛନ୍ତି। ଆଉ ଏକ ବିଦ୍ୟାଳୟ ଯାହାର ନାମ ହେଉଛି ବିଦ୍ୟାସାଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା ସିଆର୍ସିସିଙ୍କ କୋଠରୀ ସହିତ ସଂଯୁକ୍ତ ହୋଇ ରହିଛି।
ମୁଁ କ୍ଷିତୀଶ ପରିଡ଼ା, ବତିଘର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଭାବେ କାର୍ଯ୍ୟ କରୁଛି। ଆମର ଏଇ ଆଞ୍ଚଳିକ ସାଧନ କେନ୍ଦ୍ର ଅଣ୍ଡରରେ 9ଟି ଏଲିମେଣ୍ଟାରୀ ସ୍କୁଲ, ଗୋଟିଏ ହାଇସ୍କୁଲ ଅବସ୍ଥିତ। ଏଇ 9ଟି ଏଲିମେଣ୍ଟାରୀ ସ୍କୁଲରେ ସବୁ ସ୍କୁଲରେ ଆମର ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ପିଲାମାନେ ଏଇଟା ତାଙ୍କର ମାତୃଭାଷା କହିଲେ, ଆମର ବେଙ୍ଗଲୀ ବେଲ୍ଟ, ଏଇଟା ମାତୃଭାଷା ବେଙ୍ଗଲୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସେ ଘରୋଇ ଭାଷା ବେଙ୍ଗଲୀ ଶିଖିଛନ୍ତି, ତାଙ୍କୁ ଓଡ଼ିଆକୁ ଧରିବା ପାଇଁ ଟିକେ କଷ୍ଟ ହେଉଛି। ସେଥିପାଇଁ ଆମେ ଏଠି ତାଙ୍କର ଘରୋଇ ଭାଷାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛୁ ସ୍କୁଲ ଲେବୁଲରେ।
ଏଠାରେ ଶିକ୍ଷକମାନେ ପ୍ରସ୍ତୁତ ଶିକ୍ଷଣ ସାମଗ୍ରୀକୁ ଡେମନଷ୍ଟ୍ରେସନ ମାଧ୍ୟମରେ ଶ୍ରେଣୀ ଗୃହରେ ପରିଚାଳନା କରିବାର କୌଶଳଗୁଡ଼ିକୁ କହିବା ସହିତ ବିଭିନ୍ନ ଚିତ୍ରକାର୍ଡ଼ ଦେଖାଇ ସେମାନଙ୍କ ଓଡ଼ିଆ ଭାଷା ଜ୍ଞାନର ବିକାଶ କରାଉଛନ୍ତି। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ବଙ୍ଗଳା ଭାଷା ସହିତ ଓଡ଼ିଆ ଭାଷାର ସାମଞ୍ଜସ୍ୟ ଆଲୋଚନା କରି ଏହାକୁ ସମ୍ପର୍କ ସ୍ଥାପନା କରିବା ସହିତ ମୌଖିକ ଭାଷାର ବିକାଶ କରିପାରୁଛନ୍ତି। ଏହା ସହିତ ଛାତ୍ରଛାତ୍ରୀମାନେ ଚିତ୍ର କାର୍ଡ଼କୁ ବ୍ୟବହାର କରି ଗଣିତରେ ଥିବା ଅଙ୍କଗୁଡ଼ିକୁ ମଧ୍ୟ ଚିହ୍ନି ପାରୁଛନ୍ତି। ସେହିପରି ଅନ୍ୟ ଏକ ବିଦ୍ୟାଳୟ ହେଉଛି ସରକାରୀ ଉନ୍ନୀତ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦକ୍ଷିଣ ବରକୋଳି ଖଳା। ପିଲାମାନଙ୍କ ମଧ୍ୟରେ ସୃଜନଶୀଳତା ଓ ସୌନ୍ଦର୍ଯ୍ୟବୋଧର ବିକାଶ ପାଇଁ ଚିତ୍ର କରିବା, ରଙ୍ଗ ଦେବା, ନାଚିବା, ଗୀତ ଗାଇବା ତତ୍ସହିତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ନିୟୋଜିତ କରାଯାଉଛି। ପିଲାମାନେ ବଙ୍ଗଳା ଭାଷାରେ ସଂଖ୍ୟା ଚିହ୍ନିବା, ଲେଖିବା ଓ ଓଡ଼ିଆ ଭାଷାକୁ ମଧ୍ୟ ଶିଖିପାରୁଛନ୍ତି।
ହୋଇ ତରବର ପଚାରିଲେ ଗୁରୁ, ଏ କି ହେଲା, ଏଠି ସହିତ ତତେ କିଏ ଗଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା।
ଜିକେ କିଟ୍କୁ ବ୍ୟବହାର କରି ଛାତ୍ରଛାତ୍ରୀମାନେ ସଂଖ୍ୟା ଜ୍ଞାନ ସମ୍ବନ୍ଧୀୟ ଧାରଣା ଯଥା ଗଣନ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆଦିକୁ ଭଲ ଭାବରେ ବୁଝି ନିଜ କାର୍ଯ୍ୟରେ ବ୍ୟବହାର କରିପାରୁଛନ୍ତି। ଏହି ନୂତନ ଅନ୍ୱେଷଣ କାର୍ଯ୍ୟକ୍ରମ ଶିଶୁମାନଙ୍କ ଶିକ୍ଷଣ ନିମନ୍ତେ ଯଥେଷ୍ଟ ଉପାଦେୟ ହେବାର ଆଶା ରଖିଛନ୍ତି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, କେନ୍ଦ୍ରାପଡ଼ା।